ହିନ୍ଦୁ ଧର୍ମରେ ଅନେକ ଦେବାଦେବୀଙ୍କୁ ବିଭିନ୍ନ ମାନସିକ ହେଉ ଅବା ରିଷ୍ଟ ଖଣ୍ଡନ, ସୁଖ ଶାନ୍ତି ଏବଂ ବିଶ୍ୱାସ ପାଇଁ ପୂଜା କରାଯାଏ। ତେବେ କଳିଯୁଗରେ ଭଗବାନ ଭୈରବଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଭୈରବ ହେଉଛନ୍ତି ଶିବଙ୍କର ଅନ୍ୟ ଏକ ଅବତାର, ମା ଦୁର୍ଗାଙ୍କ ଅନୁଚାରୀ ବୋଲି ମଧ୍ୟ କୁହାଯାଏ। ଶ୍ୟାମଳ ବର୍ଣ୍ଣ ଭୈରବ ଚାରି ଭୁଜାରେ ତ୍ରିଶୂଳ, ଖଡ଼ଗ ଓ ଖପର ଧାରଣ କରିଥାନ୍ତି। ଭଗବାନ ଭୈରବଙ୍କ ବାହନ ହେଉଛି କୁକୁର। ତେଣୁ ବିଶ୍ୱାସ ରହିଛି, ଯେଉଁ ଗୃହରେ କୁକୁରକୁ ସେବା ଯତ୍ନ କରି ପାଳନ୍ତି, ସେଠାରେ ଭୈରବଙ୍କ କୃପା ଦୃଷ୍ଟି ରହିଥାଏ। ଦୁଷ୍ଟ ତଥା ଆସୁରୀ ଶକ୍ତିକୁ ସଂହାର କରିବାରେ ସେ ସର୍ବଦା ତତ୍ପର ହୋଇ ଉଠିଥାନ୍ତି। ଆମ ଦେଶରେ ଏମିତି ଅନେକ ପରିବାର ଅଛନ୍ତି, ଯେଉଁମାନେ ଭଗବାନ ଭୈରବଙ୍କୁ ଇଷ୍ଟ ଦେବତା ଭାବରେ ପୂଜା କରିଥାନ୍ତି। କାରଣ ଭୈରବଙ୍କୁ ପୂଜା କଲେ ଭୟ, ସଙ୍କଟ ଓ ଶତ୍ରୁ ବାଧାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସାଧାରଣତଃ କାଳ ଭୈରବଙ୍କ ନାଁ ଶୁଣିଲେ ଲୋକଙ୍କୁ ଭୟ ଲାଗିଥାଏ, କିନ୍ତୁ ସଚ୍ଚୋଟ ମନରେ ଭୈରବଙ୍କୁ ପୂଜା କଲେ ବ୍ୟକ୍ତିଙ୍କ ଜୀବନ ବଦଳି ଯାଇଥାଏ। କୁଣ୍ଡଳୀରେ ଶନି, ରାହୁ ଅଥବା କେତୁ ଦଶା ଚାଲିଥିଲେ ଭୈରବଙ୍କୁ ପୂଜା କଲେ ସବୁ କଷ୍ଟରୁ ମୁକ୍ତି କରିବା ସହ ସେମାନଙ୍କୁ ବୁଦ୍ଧି, ଜ୍ଞାନ, ଶକ୍ତି, ଯଶ, ଧନ ତଥା ମୁକ୍ତି ମଧ୍ୟ ଭଗବାନ ଭୈରବ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତି କୌଣସି ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭୈରବ ବ୍ରତ ବା ପୂଜା ପାଠ କରିଥାନ୍ତି, ସେ ତାର ସମସ୍ତ କଷ୍ଟକୁ ଦୂର କରିଥାନ୍ତି। ଭଗବାନ ଶ୍ରୀ ଭୈରବ ନିଜ ଉପାସକଙ୍କୁ ଦଶ ଦିଗରୁ ରକ୍ଷା କରିଥାନ୍ତି। ଭୈରବଙ୍କର 8 ଗୋଟି ରୂପ ରହିଛି, ଯେମିତିକି ଚଣ୍ଡ ଭୈରବ, ବଟୁକ ଭୈରବ, ରୁଦ୍ର ଭୈରବ, କ୍ରୋଧ ଭୈରବ, ଉନ୍ମତ୍ତ ଭୈରବ, କପାଳ ଭୈରବ, ଭୀଷଣ ଭୈରବ ଓ ସଂହାର ଭୈରବ। ଯେଉଁ ବ୍ୟକ୍ତି ଭୈରବଙ୍କର ଏହି 8ଟି ସ୍ୱରୂପର ନାମ ସ୍ମରଣ କରନ୍ତି, ଭଗବାନ ଭୈରବ ସେମାନଙ୍କର ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।